लड़ेंगे, लड़ेंगे। जल जंगल जमीन हमारा है, जल जंगल जमीन हमारा है। जय आदिवासी, जय मूल निवासी।
ଆପଣ ଯେଉଁ ଏବେ ଦୃଶ୍ୟ ଦେଖିପାରୁଛନ୍ତି ଭାଇ ଓ ବନ୍ଧୁମାନେ, ଏହା କୌଣସି ପଡ଼ୋଶୀ ରାଜ୍ୟର ନୁହେଁ, ଏହା ଆମ ରାଜଗାଙ୍ଗପୁର ଲାଞ୍ଜିବନା ଅଞ୍ଚଳର। ଏଠାରେ କିଛି ଦିନ ପୂର୍ବରୁ ଡାଲମିଆ ସିମେଣ୍ଟ ଏବଂ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆଦିବାସୀଙ୍କର ଜମିକୁ, ଚାଷ ଜମିକୁ ରାତି ଅଧିଆ ଅଧିଗ୍ରହଣ କରିବା ଏବଂ ତା ପ୍ରତିଫଳନରେ ଆଦିବାସୀମାନେ କଡ଼ା ବିରୋଧ କରିଛନ୍ତି। ଆଜି କଡ଼ା ବିରୋଧ କରି ଏକ ମାନବ ଶୃଙ୍ଖଳା ତିଆରି କରିଛନ୍ତି ଏବଂ ସେମାନେ ଗ୍ରାମ ସଭା ବିନା ଏକ ଇଞ୍ଚ ଜମି ଦେବେ ନାହିଁ ବୋଲି ରାଜ୍ୟ ସରକାର, OCL company, ଡାଲମିଆ କମ୍ପାନୀ ଏବଂ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ଚେତାଇ ଦେଇଛନ୍ତି। ଆପଣ ଦେଖନ୍ତୁ, ମାନବ ଶୃଙ୍ଖଳା ଦେଖନ୍ତୁ, ପ୍ରାୟ 5 କିଲୋମିଟରରୁ 10 କିଲୋମିଟର ହେବ। ସମଗ୍ର ଅଞ୍ଚଳକୁ ସେମାନେ ଆଜି ଘେରି ରଖିଛନ୍ତି, କାରଣ ସେମାନେ ତାଙ୍କର ଜମିକୁ ହରିଛନ୍ତି। କେଉଁ ଜମିକୁ ହରିଛନ୍ତି? ସେମାନେ ଚାଷ ଜମି ହରିଛନ୍ତି। ଦେଖନ୍ତୁ, ଏଥିରେ ଚାଷ ହେଇଥିଲା, କିଛି ଦିନ ପୂର୍ବରୁ ଏଥିରେ ଚାଷ ହେଇଥିଲା। ଚାଷ ଜମିକୁ ବେଆଇନ, ବେନିୟମ ଅନୁଯାୟୀ ଆକୁ ଅଧିଗ୍ରହଣ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ଏବଂ ଉକ୍ତ ଅଭିଯୋଗକୁ କେନ୍ଦ୍ର କରି ଆମର ରାଜଗାଙ୍ଗପୁର ମାନ୍ୟବର ପ୍ରିୟ ବିଧାୟକ ଡକ୍ଟର CS Rajneka, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ଆଜି ଏଠାରେ ଗୋଟେ ଜନ ଆନ୍ଦୋଳନ କରି ଲୋକଙ୍କୁ ସେମାନଙ୍କର ଦାବି ସମ୍ବନ୍ଧରେ ଅବଗତ କରାଇଥିଲେ କି ବିନା ଗ୍ରାମ ସଭାରେ ଏକ ଇଞ୍ଚ ଜମି କାହାରିକୁ ଦିଆଯିବ ନାହିଁ। ପଞ୍ଚମ ଅନୁସୂଚୀ ନିୟମ ଅନୁଯାୟୀ ଯେଉଁ ଗ୍ରାମବାସୀମାନେ ସେମାନଙ୍କ ଜମି ହରିଛନ୍ତି, ସେମାନେ ଆଜି ସମଗ୍ର ଅଞ୍ଚଳକୁ ଆଜି ମାନବ ଶୃଙ୍ଖଳା କରି ନିଜର ଦାବି ଉପସ୍ଥାପନ କରିଛନ୍ତି ଏବଂ ଆଗାମୀ ଦିନରେ ଯଦି କୌଣସି ଅପ୍ରୀତିକର ଘଟଣା ଘଟେ, ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ DBCL company ଦାୟୀ ରହିବେ ବୋଲି ଆଜି ମଞ୍ଚରୁ ପ୍ରଫୁଲ୍ଲ ସାମନ୍ତରାୟ, ଡକ୍ଟର CS Rajneka ଏବଂ ପାଞ୍ଚ ପଞ୍ଚାୟତର ପ୍ରତିନିଧିମାନେ ସୂଚନା ଦେଇଥିଲେ।
ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଯଦି ଏହାକୁ ଫେରାଇ ନ ଦିଅନ୍ତି ତାର ପୁରୁଣା ଅବସ୍ଥାକୁ, ତାହେଲେ ଜୋରଦାର ଲଢ଼େଇ ହେବ। ଆଉ ସେ ଲଢ଼େଇର ଦାୟିତ୍ୱ ଏବଂ ଜିମ୍ମେବାରୀ ସରକାର ଏବଂ ଜିଲ୍ଲା ପ୍ରଶାସନ ହେବ। ଆଉ DCPL ତାର ଦାଦାଗିରି ଯୋଉ ଚଳାଇଛି ରାଜଗାଙ୍ଗପୁର ଅଞ୍ଚଳରେ, କୁତ୍ରା ଅଞ୍ଚଳରେ, ଏଇଟା ଚଳିବ ନାହିଁ। ଆମେ କେବେ ବରଦାସ୍ତ କରିବା ନାହିଁ। ଆଉ ଯଦି ସେ ମନମାନି କରେ, ତାହେଲେ ରାଜରାସ୍ତାରେ ନିଆଁ ଜଳିବ। ଆଉ ଆଜି ଏହି ଜନସାଧାରଣ ଯୋଉ ଆସିଛନ୍ତି, ଆମର ଆଦିବାସୀ ଭାଇ ଭଉଣୀମାନେ ଯୋଉ ଆସିଛନ୍ତି ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ, ଏହା ଗୋଟେ ଟ୍ରେଲର ମାତ୍ର। କିନ୍ତୁ ଯେତେବେଳେ ଆପଣ ଆମର କଥାକୁ ରଖିବେ ନାହିଁ, ଆମର ଦାବିକୁ ପୂର୍ଣ୍ଣ କରିବେ ନାହିଁ, ଆପଣ ଦେଖିବେ ପ୍ରକୃତ ପିକ୍ଚର କ'ଣ ହୁଏ। ଆଦିବାସୀ ଯେତେବେଳେ ଶାନ୍ତ ଥାଏ, ସବୁ କିଛି ଶାନ୍ତିରେ କାମ କରିଥାଏ। ଆଗରେ ବି ଆମେ ଶାନ୍ତିରେ କାମ କରିବା, କିନ୍ତୁ ରାସ୍ତାରୋକ ଆମେ ପଛଘୁଞ୍ଚା ଦେବା ନାହିଁ। ଆଉ ଆଜି ଆମେ ଆପଣଙ୍କୁ ଚେତାଇ ଦେବା ପାଇଁ ଚାହୁଁ କି ଆମ ଜମି ଯେଉଁପରି ଅବସ୍ଥାରେ ଥିଲା, ସେ ଅବସ୍ଥାକୁ 15 ତାରିଖ ପର୍ଯ୍ୟନ୍ତ ଫେରାଇ ଦେବା ପାଇଁ ଚେଷ୍ଟା କର। ନହେଲେ ରାଜରାସ୍ତାରେ ଆନ୍ଦୋଳନ ହେବ, ରେଳ ରାସ୍ତାରେ ଆନ୍ଦୋଳନ ହେବ।
तो ये दिन देखत पड़ी, देखत पड़ी कि नहीं? आज हमारा जितना आदमी आई, इकर से 50 गुना आदमी निकले पड़ी, लाखों लाखों संख्या में निकले और सुंदरगढ़ के ठाप कर दो, सरकार कर भी दिखाई दो हमरा आदिवासी का चीज की। ई रोरे मन कर सरकार से चैलेंज है, लड़े पड़ी, लड़ेंगे, लड़ेंगे, लड़ेंगे।
लगे रखते जो सोमल उन्हें एक भाई जगह रखे खाली के धरा हाथ धर के यून चेन वाला के जब हमार वॉलंटियर्स मन तालिका के लगे दुई ठू हमार को डाक डाल जमीन मोर वाला मन इने तीनों माने हाथ धरा धरी होते पूरे बढ़ते भाग में आ गया और गोटा गोटा में लगे एक नचे हुने हमरे पीसफुली कराती।
साउंड सिस्टम के राजीव भाई गाड़ी को बुलाए के उन्हें लेके जा।
हमार मीडिया बंधु मानों को मीडिया मानों।
ବନ୍ଧୁମାନଙ୍କୁ ଅନୁରୋଧ ଯେ ଆମର ଷ୍ଟେଟମେଣ୍ଟ ଏବେ ଜମି ଦଖଲରେ ନେଉଛୁ ଆମେ।
ପ୍ଲାକାର୍ଡ
ଜମିନ ରୟତଙ୍କ, ତାଙ୍କର ରୟତଙ୍କ ଏବଂ ତାଙ୍କ ଉତ୍ତରାଧିକାରୀଠୁ ଆମେ ଦଖଲରେ ନେଲୁ ବୋଲିକିରି ଆପଣ ଷ୍ଟେଟମେଣ୍ଟ ନେବେ। ଆମର ଦୁଇଟା ଦଳରେ ସେମାନେ ଆଗକୁ ନେଉଛନ୍ତି। ଭାଇମାନ, ଯେମାନେ ବି ଯେ ପାରମ୍ପରିକ ଯେ ଧାନ ଉତିର ଦେଇ वो मन के अपन जगह में लगा गोटे दल ही नहीं लगी। ଆମର ଭଲେଣ୍ଟିୟର वो मन के धान उतिर मन के कोनो ना निकला। रावे मन ही ने गोटे दाल लगवाई चुराते हुए जा। और मीडिया, हम लोग का मीडिया साथी लोगों से हम लोग अनुरोध करते हैं, आप कृपया जो भी हम लोग का लीड ले रहे हैं, जो जमीन मुअर रायत, वो हम लोग आगे पोजीशन ले रहे हैं। एक दल इधर से आपका पूरब दिशा में चलेगा। हम लोग ह्यूमन चेन बना के इनडिसिप्लिन।